ପୂର୍ଣ୍ଣିମାରେ ବାନ୍ଧିପାରିବେନି ରାକ୍ଷୀ। ଠିକ୍ ଏହି ସମୟରୁ ଲାଗୁଛି ଗ୍ରହଣ। ଆକାଶରେ ଦେଖାଯିବ ଭୟଙ୍କର ରକ୍ତଚନ୍ଦ୍ର। ଜାଣନ୍ତୁ ଆପଣଙ୍କ ରକ୍ଷାବନ୍ଧନ ଉପରେ କ'ଣ ପଡ଼ିବ ପ୍ରଭାବ। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ପବିତ୍ର ସ୍ନେହ ଆଉ ସମ୍ପର୍କର ସବୁଠୁ ବଡ଼ ଉତ୍ସବ। କିନ୍ତୁ ଏଥର ଅଗଷ୍ଟ 27 ଏବଂ 28 ତାରିଖ ବିଳମ୍ବିତ ରାତିରେ ଆକାଶରେ ଦେଖାଯିବାକୁ ଯାଉଛି ଏକ ବିରଳ ମହାଜାଗତିକ ଦୃଶ୍ୟ, ଯାହା ସାରା ବିଶ୍ୱକୁ ଚକିତ କରିଦେବ। ମହାଆକାଶରେ ଚମକିବ ଏକ ଗାଢ଼ ଲାଲ ରଙ୍ଗର ଚନ୍ଦ୍ର, ଯାହାକୁ କୁହାଯାଉଛି ରକ୍ତଚନ୍ଦ୍ର ବା ବ୍ଲଡ ମୁନ୍। ହେଲେ ଏହି ଚନ୍ଦ୍ର ଗ୍ରହଣ କଣ ଆମ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପର୍ବ ଉପରେ ଗ୍ରହଣ ଲଗାଇବ? ଭଉଣୀ କଣ ଭାଇ ହାତରେ ସ୍ନେହର ରକ୍ଷା କବଚ ବାନ୍ଧି ପାରିବନି? ତେବେ ଆସନ୍ତୁ ଜାଣିବା। ତେବେ ଗ୍ରହଣର ନାଁ ଶୁଣି ସମସ୍ତଙ୍କ ମନରେ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କାରଣ ଏହି ଦିନ ପବିତ୍ର ରକ୍ଷାବନ୍ଧନ ପଡୁଛି। କିନ୍ତୁ ଭଉଣୀମାନେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଜ୍ୟୋତିଷ ଶାସ୍ତ୍ର ଏବଂ ପଞ୍ଜିକା ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଆଦୌ ଦୃଶ୍ୟମାନ ହେବନି। ଶାସ୍ତ୍ରର ନିୟମ କହେ, ଯେଉଁ ଗ୍ରହଣ ଦେଖାଯାଏନି ତାର କୌଣସି ସୂତକ କାଳ ବା ପାତକ ନିୟମ ଲାଗୁ ହୁଏନି। ତେଣୁ ଏହି ରକ୍ତଚନ୍ଦ୍ରର ପ୍ରଭାବ ଆମ ରକ୍ଷାବନ୍ଧନ ଉପରେ ଆଦୌ ପଡ଼ିବ ନାହିଁ। ଏବଂ ସବୁଠାରୁ ଖୁସିର କଥା ହେଉଛି, ଏଥର ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଦ୍ରା କାଳର ଭୟ ମଧ୍ୟ ନାହିଁ। ତେଣୁ ସମ୍ପୂର୍ଣ୍ଣ ନିର୍ଭୟରେ ଏବଂ ଆନନ୍ଦର ସହ ପାଳନ କରନ୍ତୁ ଭାଇ ଭଉଣୀଙ୍କ ପବିତ୍ର ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମା। ଅଗଷ୍ଟ 28 ତାରିଖ ସକାଳୁ ହିଁ ରାକ୍ଷୀ ବାନ୍ଧିବାର ସବୁଠୁ ଶୁଭ ମୁହୂର୍ତ୍ତ ରହିଛି। ବିଜ୍ଞାନ ପାଇଁ ଏହା ଆକାଶରେ ଏକ ଚମତ୍କାର ମହାଜାଗତିକ ଉତ୍ସବ ହୋଇଥିବା ବେଳେ ପୃଥିବୀରେ ଏହା ହେଉଛି ସ୍ନେହର ସବୁଠାରୁ ବଡ଼ ପର୍ବ। Bureau report, Odisha Bhaskar.